ଜିନ୍ଦାବାଦ, ଜିନ୍ଦାବାଦ। ସଫାଇ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୋଲୋ ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ବନ୍ଦେ ବନ୍ଦେ।
ରାୟଗଡ଼ା ପୌର ପରିଷଦର ସଫେଇ କର୍ମଚାରୀମାନେ 6 ଦଫା ଦାବି ନେଇ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସାରା ସହର ପରିକ୍ରମା କରି ବିଭିନ୍ନ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରି ରାୟଗଡ଼ା ପୌରପାଳିକା କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେମାନେ ସେଠାରେ ପୌର ପରିଷଦ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଠିକା ସଂସ୍ଥା ବନ୍ଦ କରାଯାଉ, 15 ଦିନ ଭିତରେ ଦାବିଗୁଡ଼ିକ ପୌର ପରିଷଦ ପକ୍ଷରୁ ସମାଧାନ ନ କଲେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଥିଲେ।
ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି।
ଆଜି କ'ଣ ସମସ୍ୟା ନେଇକି ଆପଣ ମ୍ୟୁନିସିପାଲିଟିକି ଯାଉଛନ୍ତି?
ଆପଣମାନେ ଜାଣନ୍ତି, ରାୟଗଡ଼ା ଜିଲ୍ଲାରେ ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ସହରଟାକୁ ସଫା ରଖୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସରକାରଙ୍କ ସହଯୋଗ କରୁଛନ୍ତି, ସେମାନଙ୍କର ସର୍ବନିମ୍ନ ମଜୁରୀ ମିଳୁନି, ତାଙ୍କର PF ESI card ନାହିଁ, ତାଙ୍କୁ ସେଫ୍ଟି ଜିନିଷ ମଧ୍ୟ ଯୋଗାଇ ଦିଆଯାଉନି। ରେଗୁଲାର ସେମାନେ ଆସି କାମ କରୁଛନ୍ତି, ତାଙ୍କୁ ବହୁତ ନିର୍ଯାତନା ତାଙ୍କ କାର୍ଯ୍ୟକ୍ଷେତ୍ରରେ ଦିଆଯାଉଛି ଏବଂ ସର୍ବୋପରି ତାଙ୍କୁ ରେଗୁଲାର କରାଯାଉନି। ଯେଉଁଟାକି ଆମେ କରୋନା ପିରିୟଡ଼ରେ ଆମେ ଆନ୍ଦୋଳନ କରିଥିଲୁ, ସେ ମାନିଥିଲେ ଯେ ନାଇଁ, ଆମେ କିଛି ଗୋଟେ ବିଚାର କରିବୁ। ଆମେ ପରିବାର ଛାଡ଼ି ଏ ଯେଉଁ ଅଳିଆ ସଫା କରୁଛୁ ଏବଂ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଛୁ, ସରକାରଙ୍କର ଯୋଜନାକୁ ସଫଳ କରୁଛୁ, ମାତ୍ର ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଏମାନେ ବିଫଳ କରୁଛନ୍ତି, ଆମକୁ ସହଯୋଗ କରୁନାହାନ୍ତି, ଆମକୁ ସର୍ବନିମ୍ନ ଯେଉଁ ଦରମା ଦେଉନାହାନ୍ତି ଆମର, ସେଥିପାଇଁ କି ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆଜି ଆମେ ଦାବିପତ୍ର ଦେବୁ। ଯଦି ଆଗାମୀ ଦିନରେ ଆମର ଦାବି ସରକାର ନ ଶୁଣନ୍ତି, ଆମର ମ୍ୟୁନିସିପାଲିଟି ନ ଶୁଣେ, ତାହେଲେ ଭାରତୀୟ ମଜଦୁର ସଂଘ ବ୍ୟାନରରେ ଆମେ ସାରା ଜିଲ୍ଲାରେ ଆନ୍ଦୋଳନ କରିବୁ ଏବଂ ଏ ଯେଉଁ ସଫେଇ କାର୍ଯ୍ୟକ୍ରମକୁ ବନ୍ଦ କରିବୁ।
ମୋ ନାଁ ଖଗେଶ୍ୱର ସିଂ, ମୁଁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ସଂଗଠନ ସମ୍ପାଦକ।
କ'ଣ ସମସ୍ୟା ଆଜି ଅଛି ଆପଣଙ୍କର?
ଆଜ୍ଞା, ସମସ୍ୟା ଏହା ଯେ ପୌର ପରିଷଦରେ ସଫେଇ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ସମସ୍ୟା ନେଇକରି ଗତ 2021 ଡିସେମ୍ବର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। ଏହି ଆନ୍ଦୋଳନରେ ଉପଜିଲ୍ଲାପାଳ ଉପସ୍ଥିତ ରହି ସେମାନଙ୍କର ସମସ୍ୟା ସରକାରଙ୍କ ଅବଗତ କରାଯିବ ଓ ଆପଣଙ୍କର ସମସ୍ୟା ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ଆମେ କଣ୍ଟ୍ରାକ୍ଟ ବେସିସ୍ରେ ଆଜକୁ 1 ବର୍ଷ 11 ମାସ ହେଲା ଆମେ ରହିଛୁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ଆମେ କାମ କରୁଛନ୍ତି, ଆମର କାର୍ଯ୍ୟକର୍ତ୍ତା ସେମାନେ ନାଇଁ ନଥିବା ଅସୁବିଧାର ଶୋଷଣ ହେଉଛନ୍ତି। ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କୁ ଚାକିରିରୁ ବାହାର କରାଯାଇଛି, ଅଧିକାଂଶ କାର୍ଯ୍ୟକର୍ତ୍ତାକୁ PF ESI ଲାଗୁ କରାଯାଇ ନାହିଁ। ଏଇଭଳିଆ ବିଭିନ୍ନ ନିର୍ଯାତନା ହେଉଛନ୍ତି। ଏଣୁ ଆମର ଦାବି ରହିଲା ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ପୌର ପରିଷଦ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ଘୋଷଣା କରାନଯାଇଛି, ସେଇଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗଦାନ ଦେବୁ ନାହିଁ। ଆଉ ଯଦି ବା କାର୍ଯ୍ୟ ପୌର ପରିଷଦରେ ଆମର କାର୍ଯ୍ୟକର୍ତ୍ତା ହିସାବରେ ଘୋଷଣା କରାନଯାଇଛି, ସେଇଦିନ ପର୍ଯ୍ୟନ୍ତ ଆମ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରାଯାଉ। ଏଇଭଳିଆ ଅନେକ 6ଟା ଦାବି ନେଇକରି ଆମେ ଆଜି ପୌର ପରିଷଦ ଚେୟାରମ୍ୟାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଜଣାଉଛୁ। ଯଦି ବା ଦାବିପତ୍ର ପ୍ରତି ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ସାର୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ବାଲିକା ନାୟକ। କଣ୍ଟ୍ରାକ୍ଟ ବେସ୍ରେ ଆମେ ବର୍ଷକ ପାଇଁ ବୋଲିକରି କରିଥିଲୁ।
ଆଗରୁ କେଉଁଠି କରୁଥିଲ?
ଆଗରୁ ମ୍ୟୁନିସିପାଲିଟିରେ କରୁଥିଲୁ।
ଆଉ ତୁମ ସମସ୍ୟା କ'ଣ?
ଆମ ସମସ୍ୟା, ବର୍ଷକ ପାଇଁ କଣ୍ଟ୍ରାକ୍ଟ ନେଇଥିଲା, ବର୍ଷକ ପାଇଁ ନେଇଥିଲା। ଏବେ ଆମକୁ କଣ୍ଟ୍ରାକ୍ଟ ମାନେ ବି ବେଶୀ ହଇରାଣ କରିଦେଉଛନ୍ତି। ସେଇଟା ପାଇଁ ବୋଲିକରି ଆମେ ଆଉ କଣ୍ଟ୍ରାକ୍ଟରେ ଥିବୁ ନାହିଁ। ଆମେ ଅଫିସ୍ ଯେଉଁ ପ୍ରକାରରେ ଅଫିସରେ ଆମେ ଥିଲୁ, ସେଇ ପ୍ରକାରରେ ଆମେ ଅଫିସରେ ଥିବୁ ବୋଲିକରି ଆମେ ଦାବି ନେଉଛୁ।